ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ଜିଲ୍ଲା ଧୋଡ୍ରା ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କୁ ସୁନା ଶଙ୍ଖ ଠକେଇ ମାମଲାରେ ଉମରକୋଟ ପୋଲିସ ଗିରଫ କରି ଦୁଇଟି ଶଙ୍ଖ ଓ 1 ଲକ୍ଷ ଟଙ୍କା ଜବତ କରିଛି। ଜମିରୁ ସୁନା ଶଙ୍ଖ ମିଳିଛି କହି ନୟାଗଡ଼ ଜିଲ୍ଲାରେ 8 ଲକ୍ଷ ଟଙ୍କା ନକଲି ସୁନା ଶଙ୍ଖ ବିକ୍ରି କରିଥିଲେ। ଉମରକୋଟ ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଧୋଡ୍ରା ଗ୍ରାମର କିଛି ବ୍ୟକ୍ତି ଚାଷ ଜମିରୁ ସୁନା ଶଙ୍ଖ ମିଳିଛି କହି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳର ଫକୀର ମୋହନ କରଙ୍କ ସହ ଯୋଗାଯୋଗ କଲେ। ଗତ ଜୁଲାଇ 27 ତାରିଖରେ ଶଙ୍ଖ ଦେଖିବା ପରେ 8 ଲକ୍ଷ ଟଙ୍କାରେ ଶଙ୍ଖର ଦାମ ଛିଣ୍ଡିବା ପରେ ଅଗଷ୍ଟ 5 ତାରିଖରେ 8 ଲକ୍ଷ ଟଙ୍କା ଦେଇ ସୁନା ଶଙ୍ଖ ନେଇଥିଲେ। କିନ୍ତୁ ନୟାଗଡ଼ ଜିଲ୍ଲା ନେଇ ଯାଞ୍ଚ କରି ଜାଣିପାରିଲେ ଯେ ଏହା ସୁନା ଶଙ୍ଖ ନୁହେଁ, ସେମାନେ ଠକାମିର ଶିକାର ହୋଇଛନ୍ତି। ଏହାପରେ ଉମରକୋଟ ଥାନାରେ ଏକ ଏତଲା ଦେଲେ। ଉମରକୋଟ ପୋଲିସ ମଧ୍ୟସ୍ଥି ସହ ଜଣେ ଠକକୁ ଗିରଫ କରିବା ସହ ତାଙ୍କ ନିକଟରୁ ଦୁଇଟି ଶଙ୍ଖ, ଦୁଇଟି ମୋବାଇଲ ଓ 1 ଲକ୍ଷ ଟଙ୍କା ଜବତ କରିଛନ୍ତି। ଏହି ମାମଲାରେ ଆହୁରି ଅଧିକ ଲୋକ ସାମିଲ ଥିବା ସନ୍ଦେହ କରୁଛନ୍ତି।
ଆମର ଧଡରା ଜିପି ଅଛି ଉମରକୋଟ ଥାନା ଅଣ୍ଡରରେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ସେ ଏରିଆକୁ କିଛି ଲୋକ ତାଙ୍କର ଖବର ଦେଇଥିଲେ ଯେ ନୟାଗଡ଼ ଏରିଆକୁ ତାଙ୍କର କୌଣସି ଗୋଟେ ଲୋକ ସହିତ କଣ୍ଟାକ୍ଟ ଥିଲା। ସେମାନେ ଗୋଟେ ମିଛରେ କହିଥିଲେ ଯେ ଆମେ ଜମି ଚାଷ କରୁ କରୁ ଆମ ଜମିରୁ ଗୋଟେ 4 କେଜିର ସୁନା ଶଙ୍ଖ ମିଳିଛି ଆଉ ଆମେ ତାକୁ କମ୍ ଦାମରେ ବିକିଦେବାକୁ ଚାହୁଁଛୁ। ଆଉ ଏପରି କହିକିରି ପ୍ରଲୋଭନ ଦେଖେଇ ସେ ନୟାଗଡ଼ ଅଞ୍ଚଳର ଜଣେ ଲୋକକୁ କହିଥିଲେ। କହିବାରୁ ସେ ନୟାଗଡ଼ ଅଞ୍ଚଳର ଯେଉଁ ଲୋକକୁ କହିଥିଲେ, ସିଏ ଫକୀର ମୋହନ କର ବୋଲି ନୟାଗଡ଼ର, ତାଙ୍କୁ ଜଣେଇଲା ଯେ ଏମିତି ଗୋଟେ ସୁନା ଶଙ୍ଖ ସେମାନେ ପାଇଛନ୍ତି ଆଉ କମ୍ ଦାମରେ ଦେଇଦେବେ, 4 କେଜି ଓଜନର ଅଛି ସୁନା ଶଙ୍ଖ। ଏପରି କହିବାରୁ ସେମାନେ ଫକୀରମୋହନ କର ଏବଂ ତା ସହିତ ସେ ନୟାଗଡ଼ର ଅନ୍ୟ ଲୋକ ଆଉ ତାର ସାଙ୍ଗମାନେ ଆସିଲେ ଏଠି ଦେଖିବା ପାଇଁ। ସେମାନେ ଏଠାର ଯେଉଁ ଲୋକ ଥିଲେ ଆକ୍ୟୁଜ୍ ମାନେ, ତାଙ୍କ ସହିତ କଣ୍ଟାକ୍ଟ କଲେ ଏବଂ ସେଠି ଦେଖିକିରି ଗଲେ ଯେ ଗୋଟେ ଶଙ୍ଖଟାଏ ସେମାନେ ଦେଖେଇଲେ, ଓଜନିଆ ଶଙ୍ଖଟାଏ। ସେମାନେ ବି ତାକୁ ଦେଖିଲେ ଯେ ହଁ, ବିଶ୍ୱାସ କଲେ ଯେ ଏଇଟା ସୁନା ଶଙ୍ଖ ହେଇଥିବ ବୋଲି। ତାପରେ ତାଙ୍କ ଭିତରେ ନେଗୋସିଏସନ୍ ହେଲା, 8 ଲକ୍ଷ ଟଙ୍କା ଦେଲେ ଆମେ ସୁନା ଶଙ୍ଖ ଦେଇଦେବୁ। ତେଣୁ ଏମାନେ ଭାବିଲେ ଯେ ଏତେ ବହୁତ କଷ୍ଟଲି ଅଛି, 8 ଲକ୍ଷ କମ୍ ହେଉଛି ତା ଦାମରେ। ତେଣୁ ଏମାନେ ଯୋଗାଡ଼ କରିକି ଆଣିକିରି ତାଙ୍କୁ ଗଲା 5/8/2020 ରିଖ ଦିନ 8 ଲକ୍ଷ ଟଙ୍କା ଦେଇଥିଲେ। ଦେଇକିରି ସେ ଶଙ୍ଖଟାକୁ ନେଲେ ତାଙ୍କର ଗାଁକୁ। କିନ୍ତୁ ନେଲା ପରେ ସେଠି ଯେତେବେଳେ ସେମାନେ ଟେଷ୍ଟ କଲେ, ସେଇଟା ସୁନା ଶଙ୍ଖ ନଥିଲା, ସେଇଟା ଗୋଟେ ବ୍ରାସ୍ ମେଟାଲର ଜିନିଷ ଥିଲା। ଆଉ ତାପରେ ସେମାନେ ଏଠି ଫେରିଲେ। ଫେରିକିରି ସେମାନେ ପୋଲିସରେ ରିପୋର୍ଟ ଦେଲା ପରେ ଆମେ ଏବେ ଯେଉଁ ଲୋକ ମିଡ଼ିଏଟର ସାଜିଥିଲା ତାକୁ ମଧ୍ୟ ଆରେଷ୍ଟ କରୁଛୁ ଏବଂ ଆକ୍ୟୁଜ୍ ଯେଉଁମାନେ ଥିଲେ ତା ଭିତରୁ ଆମେ ଆକ୍ୟୁଜ୍କୁ, ମାନେ ଅନ୍ୟ ଜଣେ ଆକ୍ୟୁଜ୍କୁ ଆରେଷ୍ଟ କରୁଛୁ। ତାଙ୍କଠାରୁ ବର୍ତ୍ତମାନ ସୁଦ୍ଧା ଲକ୍ଷେ ଟଙ୍କା ଆମେ ରିକଭରି କରୁଛୁ। ଅନ୍ୟ ଆକ୍ୟୁଜ୍ମାନଙ୍କୁ ଏବେ ସର୍ଚ୍ଚ କରାଯାଉଛି ଏବଂ ସେମାନଙ୍କୁ ଧରା ପଡ଼ିଲେ ମଧ୍ୟ ତାଙ୍କଠାରୁ ମଧ୍ୟ ଯିଏ ଯେତେ ପଇସା ପାଇଛନ୍ତି ତା ଦେହରୁ ରିକଭରି କରାଯିବ ଏବଂ ଏ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ ସମସ୍ତଙ୍କ ବିରୁଦ୍ଧରେ।
ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।